ହ୍ୟାଲୋ ମ୍ୟାଡ଼ାମ୍, ଟ୍ୟୁନ୍ କରୁଛନ୍ତି ଓଡ଼ିଶା ସପନା ନମ୍ବର 1 FM radio chocolate 104 FM ଧୁମ୍ ମିଠା। ମୁଁ ଆପଣମାନଙ୍କ ନୀଲ। ଆଜିର ତାରିଖ ହେଉଛି ଜୁଲାଇ 20 ତାରିଖ, ଆଉ ଆଜିର ଡେକୁ ୱାର୍ଲଡର ଗୋଟେ ଏମିତି ଡେ ଭାବରେ ସେଲିବ୍ରେଟ୍ କରାଯାଏ, ଯେଉଁ ଡେ ପଛରେ ଗୋଟେ ବଡ଼ ଖେଳ ଲିଙ୍କଡ ଅଛି। ସେ ଖେଳର ନାଁ ହେଉଛି ଚେସ୍। ଯଦି ଆପଣଙ୍କୁ ଆସୁଛି, ଦେନ୍ ଅଲ୍ the best. ଏଇ ବର୍ଷ 49th national ଚାମ୍ପିଅନସିପ୍ରେ ଯିଏ ଆମ ଓଡ଼ିଶାକୁ ଗୋଟେ ବଡ଼ ଟ୍ରଫି ଧରିକି ଆସିଛନ୍ତି ଆଉ ଆପଣଙ୍କର ମୋର ସମସ୍ତଙ୍କ ପରିଚିତ ପଦ୍ମିନୀ ରାଉତ ଅଛନ୍ତି ଆମ ସହିତ ରେଡ଼ିଓ ଚକୋଲେଟ୍ ଷ୍ଟୁଡ଼ିଓରେ। Hi Padmini, welcome to Radio Chocolate.
High everyone, ସମସ୍ତଙ୍କୁ ନମସ୍କାର ଆଉ ହ୍ୟାପି ଇଣ୍ଟରନ୍ୟାସନାଲ ଚେସ୍ ଡେ।
ଏତେ ବଡ଼ ଜର୍ଣ୍ଣି, 11 ବର୍ଷଠୁ ନେଇକରି ତମ ଲାଇଫରେ ତମେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବହୁତ ଏମିତି ଓହଦା ପାଇସାରିଛ। ଆଜିକା ଡେଟ୍ରେ ତମ ଉପରେ କ'ଣ ରେସ୍ପନ୍ସିବିଲିଟି ତମେ ଫିଲ୍ କରୁଛ?
ମୁଁ ବେଳେବେଳେ ଏଇ ରେସ୍ପନ୍ସିବିଲିଟିଟା ନିଏ ଯେ ମୋର ଯେଉଁ ଜର୍ଣ୍ଣି ରହିଛି, ବହୁତ ଜଣ ଯେଉଁମାନେ ଚେସ୍ ଷ୍ଟାର୍ଟ କରିଛନ୍ତି, ମୋର ଆଚିଭମେଣ୍ଟ ଏକା, ରେଜଲ୍ଟ ଏକା ଦେଖିକି ଷ୍ଟାର୍ଟ କରିଛନ୍ତି। ଆଉ ବେଳେବେଳେ କେତେବେଳେ ଟୁର୍ଣ୍ଣାମେଣ୍ଟରେ ଏମିତି ହେଇଛି ଯେ ପ୍ରେସର ନେଇଛି ଯେ ଏଇ ଟୁର୍ଣ୍ଣାମେଣ୍ଟରେ ବି ଭଲ କରିବା ପାଇଁ ପଡ଼ିବ, କାରଣ ବହୁତ ଜଣ ୱେଲ୍ ୱିଶର୍ସ ଅଛନ୍ତି ଯେଉଁମାନେ ଫଲୋ କରୁଛନ୍ତି ଗେମ୍କୁ।
ରିସେଣ୍ଟଲି ଗୋଟେ ହେଡଲାଇନ୍ସରେ ଥିଲା କି ଆଜିକାଲି ଆମେ ଓମେନ୍ସ ମାନଙ୍କଠୁ ଗୋଟେ ସୁପର ଓମେନ୍ ଆଶା କରୁଛେ ଯେ ସବୁ କିଛି ସେ କରିପାରିବ। ପ୍ରେସର ତ ଡେଫିନେଟଲି ଥିବ। ଚେସ୍ରେ ମଧ୍ୟ ପ୍ରେସର ଅଛି ନା ନାହିଁ?
ଚେସ୍ରେ ବି ପ୍ରେସର ଅଛି, ଆଉ ସେ ବାଲାନ୍ସଟା ଯେତେବେଳେ ମେଣ୍ଟେନ୍ ହେଇପାରେ, ସେତେବେଳେ ହିଁ ଚେସ୍ ଖେଳି ଭଲ ଖେଳିପାରିବ, କାରଣ ଯେଉଁ ବି ଜିନିଷରେ ଆମେ ପ୍ରେସର ନେଲେ ସେ ତାର ରେଜଲ୍ଟ କେବେ ବି ଭଲ ଆସେନି। ତ ଚେସ୍ରେ ଡେଫିନେଟଲି ପ୍ରେସର ଅଛି, ଆଉ ଗେମ୍କୁ ନେଇକି ଆମେ ଯଦି ରେଜଲ୍ଟକୁ ନେଇକି ସବୁଆଡ଼ୁ ଭାବିବା, ପ୍ରେସରଟା ବଢ଼ିଯାଏ।
କୋଉଠି ଲାଗୁଛି କି ଯେ ଆମର ଯୋଉ ୟଙ୍ଗ ଜେନେରେସନ ମାନେ ଅଛନ୍ତି, ଚେସ୍ ପ୍ରତି ଟିକେ ତାଙ୍କର ମାନେ ଇଚ୍ଛା ଆଗ୍ରହ ଟିକେ କମି ଯାଉଛି ବା କ'ଣ, ଏମିତି କିଛି ଫିଲ୍ ହେଇଛି କେବେ?
ଛୋଟ ପିଲାମାନେ ଯେଉଁମାନେ ଚେସ୍ ଯେତେବେଳେ ବି ଖେଳୁଛନ୍ତି, I think ସେମାନେ ମାନେ ତାଙ୍କର ଇଣ୍ଟରେଷ୍ଟ ଥାଏ, କିନ୍ତୁ ତାଠୁ ବହୁତ ମାନେ ଯେତେବେଳେ ଆଟଲିଷ୍ଟ ଛୋଟ ଅଛନ୍ତି ଛୁଆମାନେ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ରହେ ଯେ ପେରେଣ୍ଟସ୍ଙ୍କର କେତେ ଇଣ୍ଟରେଷ୍ଟ ଅଛି ଦେନ୍ କି ଛୁଆର କେତେ ଇଣ୍ଟରେଷ୍ଟ ଅଛି। ଡେଫିନେଟଲି ଛୁଆର ଇଣ୍ଟରେଷ୍ଟ ଫର୍ଷ୍ଟ କଥା, ତାର ଇଣ୍ଟରେଷ୍ଟ ନଥିଲେ ଖେଳେଇବା ମୁସ୍କିଲ, କାରଣ କାହାକୁ ବି କୋଉ ବି ଜିନିଷରେ ଫୋର୍ସ କଲେ ସେଇଟା ଭଲ ହବନି।
ମତେ ଲାଗେ କି ଯେତେବେଳେ ଚେସ୍ ଆମେ ଖେଳୁଛୁ, ସେତେବେଳେ ଆମକୁ ଗୋଟେ ରାଜା ରାଜବାଡ଼ା ଭଳିଆ ଫିଲ୍ ହୁଏ, କାହିଁକି ନା ହାତୀ, ଘୋଡ଼ା ଆଉ ସେପଟେ ସୈନିକ ସବୁ ଅଛନ୍ତି। ଆଣ୍ଡ ବେଳେବେଳେ ଏସବୁ ମ୍ୟାଥମେଟିକ୍ସ ମୋ ମୁଣ୍ଡରେ ପଶେନି। ମତେ ଲାଗେ କି ଇଏ ସିଧା ଯାଉଛି, ଇଏ ବଙ୍କା ଯାଉଛି, ଇଏ ଅଢ଼େଇ କଦମ ଯାଉଛି ବା ସେ ସିଧା ମାଡ଼ି ଆସୁଛି। ବେଳେବେଳେ ଚେସ୍ଟା ଭାରି କମ୍ପ୍ଲିକେଟେଡ୍ ହେଇଯାଏ ଯେତେବେଳେ ଯିଏ ବୁଝିପାରନ୍ତିନି। ତମକୁ ବୁଝେଇଥିଲା କିଏ ଫର୍ଷ୍ଟ?
ମୁଁ ବାବାଙ୍କଠୁ ଚେସ୍ ଶିଖିଥିଲି। ସମର ଭେକେସନ୍ ସେକାରେ ଯେତେବେଳେ ଆମେ ଗାଁକୁ ଯାଉ, ସେଇଠି ମୋତେ ବାବା ତାଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଆନ୍ତି ଚେସ୍ ଖେଳିବା ପାଇଁ, ମୋତେ ତାଙ୍କ ସାଙ୍ଗରେ ନେଇକି ଯାଆନ୍ତି। ତ ଏମିତି ଆଜ୍ ଅ ହବି ଚେସ୍ ମୁଁ ଶିଖିଥିଲି। ଆଉ ଇଭେନ୍ ଯେତେବେଳେ ମୁଁ ଫର୍ଷ୍ଟ ଚେସ୍ ଟୁର୍ଣ୍ଣାମେଣ୍ଟ ଖେଳିଲି, ବାବା ଭାବିଲେ ଯେ ଯେତେବେଳେ ଆମକୁ ନ୍ୟୁଜ୍ ସ୍କୁଲର ବୁଲେଟିନ୍ ବୋର୍ଡରେ ମରା ହେଇଥିଲା ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟର ସର୍କୁଲାର, ତ ସେଇଟା ଯେତେବେଳେ ମୁଁ ଫର୍ଷ୍ଟ ଖେଳିବା ପାଇଁ ଗଲି, ବାବା କହିଲେ ଯେ ଚେସ୍ଟା ଡେଫିନେଟଲି ଗୋଟେ ଗେମ୍ ଯୋଉଟା ପାଠରେ ହେଲ୍ପ କରେ, ତ ମୋତେ ନିଶ୍ଚିନ୍ତ କରିବ। ତ ତା ହେଲେ ମୋର ମେନ୍ ଗୋଲ୍ ଥିଲା ଚେସ୍ ଷ୍ଟାର୍ଟ କରିବାର।
ଯୋଉ ସେକ୍ଟରରେ ତମେ ଏବେ ଶିଖୁଛ ବା କାମ କରୁଛ, ବହୁତ ଭିଜନ ଅଛି। ଭିଜନ ଭିତରେ ଏ ବି ସି ଥିବ। ଫର୍ଷ୍ଟ ତମର ଭିଜନ କ'ଣ ଯେ କ'ଣ ହେବାକୁ ତମେ ଆଗକୁ ପ୍ଲାନିଂ ରଖିଛ? ବହୁତ ସାରା ତ ଟ୍ରଫି ଅଛି, ଫିର୍ ବି?
ନାଇଁ, ମୁଁ ମୋର ଅଲମୋଷ୍ଟ 20 ଇୟର୍ସ ହେଇଗଲାଣି ଚେସ୍ କ୍ୟାରିୟରକୁ, ଆଉ ମୁଁ ଏତେ ଟାଇମ୍ ଡେଡିକେଟ୍ କରିଛି, ତ ମୋର ଷ୍ଟିଲ୍ ପର୍ସନାଲ ଗୋଲ୍ସ ରହିଛି ଯେଉଁଟାକି ହେଇପାରେ ମୋ ନିଜ ପାଇଁ ବି ନୁହଁ, ଆମ ଷ୍ଟେଟ୍ ପାଇଁ ଆଉ ଆମ କଣ୍ଟ୍ରି ପାଇଁ। ତା ସହିତ ମୁଁ ଚାହିଁବି ଯେ ଚେସ୍ଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଗେମ୍, ଆଉ ସିଏ ସବୁ ଏଜ୍ରେ ସମସ୍ତଙ୍କୁ ହେଲ୍ପ କରିପାରିବ। ପ୍ରଫେସନାଲ୍ସ ମାନଙ୍କୁ ତ ଆଜ୍ ଅ ସ୍ପୋର୍ଟସ୍ ସେ ହେଲ୍ପ କରୁଛି, ବଟ୍ ତା ବାଦେ ବି ବାକି ଛୋଟ ଛୁଆଠୁ ଆରମ୍ଭ କରିକି ଓଲ୍ଡ ଲୋକମାନଙ୍କ ପର୍ଯ୍ୟନ୍ତ ସେ ଚେସ୍ ଆମକୁ ହେଲ୍ପ କରୁଛି। ତ ମୁଁ ଚାହିଁବି ଯେ ଚେସ୍ଟାକୁ ଚାରିଆଡ଼େ ଯେମିତି ମୁଁ ଆହୁରି ସ୍ପ୍ରେଡ୍ କରିପାରିବି, ତାର ଇଣ୍ଟରେଷ୍ଟ କ୍ରିଏଟ୍ କରିପାରିବି, ଆଉ ଯେମିତିକି ସମସ୍ତେ ଆଟଲିଷ୍ଟ ଗୋଟେ ଗେମ୍ ଦିନକୁ ଖେଳିବେ କି ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଚେସ୍ ଖେଳିବେ, କାରଣ ଆଜିକାଲି ମୋବାଇଲରେ ସମସ୍ତେ ଗେମ୍ ଖେଳୁଛନ୍ତି, ଯୋଉ ଗେମ୍ର କିଛି ବି ପଏଣ୍ଟ ନାହିଁ।
ଆମେ କ'ଣ ବୁଝେଇବା ଯୋଉମାନେ ଚେସ୍ ଜାଣିନାହାନ୍ତି? ବୋର୍ଡ ବିଷୟରେ କ'ଣ ବୁଝେଇବା ସମସ୍ତଙ୍କୁ?
ଚେସ୍କୁ ସେମାନେ କହନ୍ତି ଯେ ଚେସ୍ is ଅ ଗେମ୍ ଯୋଉଟାକି easy to learn, fun to play, but difficult for the master. So it's fun, easy to learn ଆଉ ଫନ୍ ଟୁ ପ୍ଲେ। ତ ଆମେ ଫର୍ଷ୍ଟ ଦୁଇଟାରେ ଫୋକସ୍ କରିବା। ବହୁତ ହି ସିମ୍ପଲ୍ ଗେମ୍, ଗୋଟେ 64 ସ୍କୋୟାର୍ସର ଗୋଟେ ବୋର୍ଡ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କି ତାର ଭେରିଏସନ୍ସ ଆସେ ହ୍ୱାଇଟ୍ ଆଉ ଗ୍ରୀନ୍, ବଟ୍ ମେନଲି ଥାଏ ଏମିତି ଅପୋଜିଟ୍ କଲର୍ର।
ହୁଁ ହୁଁ
ତାପରେ ଆମର ବୋର୍ଡ ସେଟଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜାଗାରେ ମୁଁ ଦେଖିଛି ଯେ ସେମାନେ ଭୁଲ ସେଟଅପ୍ କରନ୍ତି।
ହୁଁ ହୁଁ
ଆମେ ଯେତେବେଳେ ବୋର୍ଡ ପକେଇବା, ଆମର ରାଇଟ୍ ହ୍ୟାଣ୍ଡ କର୍ଣ୍ଣର ସ୍କୋୟାରଟା ହ୍ୱାଇଟ୍ ରହିବା ଦରକାର। ଆଉ ପିସେସ୍ ଟୋଟାଲ୍ 32ଟା, 16ଟା ହ୍ୱାଇଟ୍ର, 16ଟା ବ୍ଲାକ୍ର, 8 pawns, 8 8 16, ବ୍ଲାକ୍ର 16, ହ୍ୱାଇଟ୍ର 16। ଆଉ ପିସେସ୍ ମାନେ ଗୋଟେ ସାଇଡ଼୍ରେ ଦୁଇଟା ନାଇଟ୍, ଦୁଇଟା ବିଶପ, ଦୁଇଟା ରୁକ୍, କିଙ୍ଗ ଆଉ କ୍ୱିନ୍।
ତମର ଲାଇଫରେ ଚିଲ୍ ଆଉଟ୍ କରିବାର ମାନେ ସବୁଠୁ ବେସିକ୍ we କ'ଣ କ'ଣ? କେମିତି କଲେ ତମେ ଚିଲ୍ କର ସାଙ୍ଗମାନଙ୍କ ସହିତ?
ମୋତେ ଆଉଟଡୋର୍ ଆକ୍ଟିଭିଟିଜ୍ ଭଲ ଲାଗେ ଯେଉଁଥିରେ, କାରଣ ମୁଁ ବହୁତ time on the over the board spend କରୁଛି, ପ୍ରାକ୍ଟିସ୍ କଲେ କି ଯାହା ବି ଘର ଭିତରେ ହିଁ ସ୍ପେଣ୍ଡ କରୁଛି। ତ ମୋତେ ଆଉଟଡୋର୍ ଆକ୍ଟିଭିଟିଜ୍ ଭଲ ଲାଗେ, କିନ୍ତୁ ଯେତେବେଳେ ମୁଁ ଘରେ ଆସେ ଟୁର୍ଣ୍ଣାମେଣ୍ଟରୁ, ସେମିତି ଯାଇକି ବୁଲିବା ପାଇଁ ବି ଭଲ ଲାଗେନି।
ଆଜି ପର୍ଯ୍ୟନ୍ତ ଦେଖିଥିବା ବିଭିନ୍ନ ଜାଗା ଭିତରୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି କୋଉ ଜାଗାଟି ତମକୁ ଆଜି ପର୍ଯ୍ୟନ୍ତ ଭଲ ଲାଗିଛି, ବ୍ୟୁଟିଫୁଲ ପ୍ଲେସ୍?
ମୋତେ ଲାଗେ ଯେ ଇଣ୍ଡିଆ ଆମର ବହୁତ ବ୍ୟୁଟିଫୁଲ୍, because ସବୁ ପ୍ରକାର ଡାଇଭର୍ସିଟି ଅଛି, ସବୁ ପ୍ରକାର ଲ୍ୟାଣ୍ଡସ୍କେପ୍ସ ଆମେ ଦେଖିବା ପାଇଁ ପାଉ। ଆଉ ଇଣ୍ଡିଆରେ ମୋତେ ଖାଇବା ପାଇଁ ବି ମାନେ ମୋତେ ଇଣ୍ଡିଆର ଖାଇବା ଭଲ ଲାଗେ।
ଘରେ ଓଡ଼ିଆ ଖାଦ୍ୟ ତମେ ଖାଉଥିବ ଡେଫିନେଟଲି।
ହଁ।
ମାଙ୍କର କୋଉ ଓଡ଼ିଆ ଖାଦ୍ୟଟି ତମକୁ ବହୁତ ଭଲ ଲାଗେ?
ମୋତେ ମୋର ଗୋଟେ ବେସିକ୍ ଖାଇବା ଅଛି, ଯୋଉଟାକି ହେଲା ଭାତ ଆଉ ଆଳୁ ଭଜା।
ହୁଁ ହୁଁ
ଭାତ, କ୍ଷୀର, ଆଳୁ ଭଜା। I think ବହୁତ ଲୋକ ଖାଆନ୍ତିନି ଆଉ ଜାଣି ବି ନଥାନ୍ତି। ଆଉ ମୋତେ ବହୁତ ସିମ୍ପଲ୍, ଘରେ ଆସିଲେ ବହୁତ ସିମ୍ପଲ୍ ଖାଇବା ଖାଇବା ପାଇଁ ଭଲ ଲାଗେ। ସନ୍ତୁଳା ବି ଖାଏ, ମୋତେ ଭଲ ଲାଗେ।
ହୁଁ, ହୁଁ, ହୁଁ। ଛୋଟ କଥାବାର୍ତ୍ତା ଭିତରେ ଆମେ ବହୁତ କଥା ସାଉଁଟିବାକୁ ଚେଷ୍ଟା କଲେ। କେମିତି ଲାଗିଲା ବହୁତ ଦିନ ପରେ ରେଡ଼ିଓ ଚକୋଲେଟକୁ ଆସିକି?
ମୋତେ ବହୁତ ଭଲ ଲାଗିଲା ରେଡ଼ିଓ ଚକୋଲେଟ୍କୁ ଆସିକି। ମୁଁ I think ଯେତେବେଳେ ଫର୍ଷ୍ଟ ନ୍ୟାସନାଲ୍ ଚାମ୍ପିୟନ୍ ହେକା ହେଇଥିଲି, ସେତେବେଳେ ବି ମୁଁ ଆସିଥିଲି, ତ ନୋନ୍ ଫେସେସ୍, ଆଉ ମୋତେ ବହୁତ ଭଲ ଲାଗିଲା ଆସିକି ଆଜି।
Thank you. And radio ଚକୋଲେଟ୍ରେ ଯେଉଁମାନେ ଆଜି ୱାର୍ଲଡ ଚେସ୍ ଡେରେ ଆମକୁ ଶୁଣୁଥିଲେ, ସମସ୍ତଙ୍କୁ କ'ଣ କହିବ, ଚେସ୍ ଯେଉଁମାନେ ଖେଳୁଛନ୍ତି ବା ଖେଳିବାକୁ ଇଚ୍ଛା ରଖିଛନ୍ତି?
ମୁଁ ସମସ୍ତଙ୍କୁ ଆଉ ଥରେ happy International Chess Day wish କରୁଛି। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଯେଉଁମାନେ ବି ଶୁଣୁଛନ୍ତି, ସେମାନେ ଚେସ୍ ଖେଳିବା ଷ୍ଟାର୍ଟ କରିବେ। ସେମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ନିଶ୍ଚିନ୍ତ ହେଲ୍ପ କରିବ ସେମାନଙ୍କର ମେଣ୍ଟାଲ ଆକ୍ଟିଭିଟି। ଯେମିତି ସମସ୍ତେ କହନ୍ତି ଯେ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ ଜିମ୍ ଯିବା, ଖାଇବା ଠିକ୍ସେ ଖାଇବା, ସେମିତି ମାଇଣ୍ଡ କୁ ଆମେ ଆକ୍ଟିଭ ରଖିବା ପାଇଁ ମେଣ୍ଟାଲ ଜିମ୍ ଯିବା। ଆଉ ଚେସ୍ଟା ଗୋଟେ ବହୁତ ସିମ୍ପଲ୍ ଗେମ୍, ସିମ୍ପଲ୍ we, ଯେଉଁଥିରେ ଆମେ ମାଇଣ୍ଡ ଜିମ୍ ଯାଇପାରିବ। ତ ସମସ୍ତେ ଚେସ୍ ଖେଳନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଣ୍ଡ ମି ଟୁ, ମୋତେ ବି ଏଇ ମାନେ ନସିହତଟା ମିଳିଗଲା। ମୁଁ ବି ଜାଣିନେଲି ଯେ ମୋତେ ବି ଟିକେ ମେଣ୍ଟାଲ ଜିମ୍ ଯିବା ଦରକାର ଅଛି। ରେଡ଼ିଓ ଚକୋଲେଟ୍ରେ ଆଜି ପାଇଁ ନୀଲ ଆଣ୍ଡ ପଦ୍ମିନୀ ମ୍ୟାଡ଼ାମକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM, Radio Chocolate 104 FM, and feel ଧୁମ୍।